ଆଜ୍ଞା, ଆପଣ ଗୋଡ଼ ତଳେ ପଡୁଛି ଆଜ୍ଞା, ଆପଣ ହରି ଆଜ୍ଞା, ଗୋଡ଼ ତଳେ ପଡୁଛି, ମୁଁ ଏଡିଏମର ଗୋଡ଼ ତଳେ ହରି ପଡୁଛି, ଗୋଡ଼ ତଳେ ଆପଣ ଗୋଡ଼, ମୋର ପଇସା ଦିଅନ୍ତୁ ଆଜ୍ଞା।
ଏଠି ଦେଖନ୍ତୁ, ଜଣେ ବ୍ୟକ୍ତି କିପରି ଅଫିସରଙ୍କୁ ଗୁହାରି କରୁଛନ୍ତି, କାକୁତି ମିନତି ହେଉଛନ୍ତି, ମୋ କାମର ମୂଲ ଦିଅ ବୋଲି କହୁଛନ୍ତି। ସରକାରଙ୍କ ପାଇଁ ସବୁ କାମ କରି ଶେଷରେ ହତାଶ ହେଉଥିବା ଏହି ବ୍ୟକ୍ତି ଜଣକ ଅଫିସରଙ୍କ ବିଷୟରେ କ'ଣ କହୁଛନ୍ତି ଶୁଣନ୍ତୁ।
ସବୁ ଅଫିସର ଚୋର। ଆଉ ଯାହା ମୋତେ ଦାୟିତ୍ୱ ଦିଆଯାଇଥିଲା, ମୁଁ ସେ ସୁଚାରୁ ରୂପେ ଚଲାଉଥିଲି। ତାର ପଇସା ପାଇଁ ମୁଁ ଗୁଡ଼ାଏ ଥର କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛି, ଏଡିଏମଙ୍କ ଦ୍ୱାରସ୍ଥ ହେଇଛି। ମୁଁ ଗୁହାରି କରୁଛି, ମୋର ଟଙ୍କା ଦିଅନ୍ତୁ ମୋତେ। ଯଦି ମୁଁ କଲେକ୍ଟରଙ୍କୁ ଗ୍ରିଭାନ୍ସ ଜଣାଇ ପାରିବିନି, ତାର ଦୁଃଖ କିଛି ନାହିଁ ଆଜ୍ଞା। ଜିଲ୍ଲାର ପରିସ୍ଥିତି ଏମିତି ହେଇଗଲା ଯେ କଲେକ୍ଟରଙ୍କୁ ବି ଦୁଃଖ ଜଣାଇ ପାରୁ। ଆପଣ ଗଲା ମାସ ମୋତେ କହିଥିଲେ ଆମେ ବୁଝିବୁ, ଆମେ ହଁ ମିଳୁଥିଲୁ। ଗୋଟେ ମାନେ ଜିଲ୍ଲା ଏମିତି କାନ୍ଦୁଛି, ରାୟଗଡ଼ା ଜିଲ୍ଲା ଅଫିସର ଗ୍ରିଭାନ୍ସ ଶୁଣିବା ପାଇଁ ନାରାଜ। ଆରୁ ଦୁଃଖ କିଛି ନାହିଁ ଏ ଜିଲ୍ଲାରେ। ଆମେ ଜିଲ୍ଲା, ରାୟଗଡ଼ା ଜିଲ୍ଲା ଲୋକ କାନ୍ଦୁଛୁ, ଜିଲ୍ଲା ଲୋକ କାନ୍ଦୁଛୁ। ମୋର ପଇସା ଖାଇଛନ୍ତି କଲେକ୍ଟର, ମାଗିଲେ ମୋତେ ପୋଲିସ ଦେଖାଉଛନ୍ତି, ଡରାଉଛନ୍ତି। ମୁଁ ସର୍କିଟ ହାଉସରେ କାମ କରୁଥିଲି, ସେ ସର୍କିଟ ହାଉସ ପୁରା ଗନ୍ଧିଆ ହେଇକିରି ଥିଲା। ମୁଁ ସେଥିରେ ଗୁଡ଼ାଏ ସାମାନ କିଣିଛି। 7 ମାସ କାଳ ପିଲା 10 12ଟା ପିଲା, 15ଟା ପିଲା କାମ କରୁଥିଲେ। ତାର ପଇସା, ଖାଇବା ପଇସା ମାଗିଲେ ଏମାନେ ମୋତେ ଦେଖାଉଛନ୍ତି, ଖାଲି ନାଲି ଆଖି ଦେଖାଉଛନ୍ତି। ଜିଲ୍ଲା ବର୍ତ୍ତମାନ ପୁରା କରପ୍ଟେଡ୍।
ଶୁଣିଲେ ତ ଜଣେ ସାଧାରଣ ଲୋକର କି ଭାବନା ସରକାରୀ ବାବୁମାନଙ୍କ ପ୍ରତି ରହିଛି, କିପରି ସେବା ସେମାନେ ପାଉଛନ୍ତି ଆଉ ସେବା ନ ପାଇ କିପରି ହତାଶ ହେଉଛନ୍ତି ଲୋକେ। ମାସ ମାସ ବା ବର୍ଷ ବର୍ଷ ଧରି ସରକାରୀ ବାବୁଙ୍କ ଦୁଆରେ ଅଧିଆ ପଡ଼ିବା ଭଳି ପଡ଼ୁଛନ୍ତି, ହେଲେ ସେମାନେ ଲୋକଙ୍କ କଥା ଶୁଣୁନାହାନ୍ତି। ଗାଁ ଗଣ୍ଡାର ଗରିବ ଲୋକଙ୍କ ପାଇଁ ସେମାନେ ତ ମହାରାଜା। ତାଙ୍କ ଦପ୍ତରରେ ଗରିବ ଧୋତି ପିନ୍ଧାଙ୍କୁ ବସିବାର ସୁଯୋଗ ବି ମିଳିବ ନାହିଁ। ଯୋଡ଼ ହସ୍ତ ଆଉ ଖାଲି ପାଦରେ ଛିଡ଼ା ହୋଇ ଗୁହାରି କରି ଫେରିଯିବେ। ବାବୁଙ୍କ ଦୟା ହେଲେ କରିବେ, ନହେଲେ ନାହିଁ।
ସେ କହୁଛନ୍ତି କି ପୂର୍ବରୁ ମୁଁ ସର୍କିଟ୍ ହାଉସ୍ ଚଲାଉଥିଲି, ତାର କିଛି ଟଙ୍କା ଡ୍ୟୁଜ୍ ରହିଯାଇଥିଲା ବାକି, ସେ ଟଙ୍କାକୁ ସେ ଏବେ କ୍ଲେମ୍ କରୁଛନ୍ତି। ସେ ପରିପ୍ରେକ୍ଷୀରେ ଜଏଣ୍ଟ ଗ୍ରିଭାନ୍ସ ସେ ପ୍ରାୟତଃ ଆସୁଛନ୍ତି। ତାଙ୍କୁ ଡିସ୍ପୋଜ୍ ବି କରାଯାଇଛି କି ତୁମେ ଏଇ ଡକୁମେଣ୍ଟ ଆମକୁ ଦିଅନ୍ତୁ, ଅଥରାଇଜେସନ୍, ବିଲ୍, ଭାଉଚର, ଷ୍ଟାଫ୍ମାନଙ୍କୁ ଯେଉଁ ସାଲେରୀ ଦିଆଯାଇଥିଲା ତାର ଡକୁମେଣ୍ଟ ଦିଅନ୍ତୁ, ଆପଣଙ୍କୁ ସେଗୁଡ଼ାକ ଆମେ ଦେଖିଲା ପରେ ଆପଣଙ୍କୁ ଟଙ୍କା ଦେଇଦେବୁ, ଆପଣଙ୍କର ଯାହା ବି କ୍ଲେମ୍ ଅଛି। କିନ୍ତୁ ସେଇଟା ସେ ଦେଇପାରୁନାହାନ୍ତି ଏବଂ ତାଙ୍କୁ ସେଇଟା ଲେଟର୍ ମାଧ୍ୟମରେ ଜଣାଯାଇଛି।
ଏଭଳି ସ୍ଥିତି ପ୍ରତି ସ୍ଥାନରେ, ସେ ସହର ହେଉ କି ଗାଁ, ସବୁଠି ସରକାରୀ ବାବୁଙ୍କ ବ୍ରିଟିଶ ରାଜ ଚାଲିଛି। ଅଫିସରମାନେ ନିଜକୁ ଭଗବାନଙ୍କ ଠାରୁ କମ୍ ଭାବୁନାହାନ୍ତି। ଲାଞ୍ଚ ଦେଲେ ନହେବା କାମ ବି କରିଦେଉଛନ୍ତି, ଆଉ ଲାଞ୍ଚ ନ ମିଳିଲେ ହବା କାମ ବି ବର୍ଷ ବର୍ଷ ଲାଗୁଛି। ଏଠି ଦେଖନ୍ତୁ, ଜଣେ କିରାଣୀ କିପରି ପୁରା ବ୍ୟବସ୍ଥାକୁ ହାଇଜାକ୍ କରିନେଇଛନ୍ତି।
ଗୋଟେ କ୍ଲାର୍କର ଦୟାରେ ଜିଲ୍ଲା ଚାଲିଛି। କାରଣ ହେଉଛି ଗୋଟେ କ୍ଲାର୍କ, ବର୍ତ୍ତମାନ ଜିଲ୍ଲା ଗୋଟେ କ୍ଲାର୍କ ଅଣ୍ଡରରେ ଚାଲିଛି। ରାମ ସାହୁ କଲେକ୍ଟରଙ୍କୁ କହିଛି ଯେ ପଇସା ଦେବାକୁ ମନା କରୁଛନ୍ତି। ସମସ୍ତେ ରାମ ସାହୁର ଗୋଡ଼ ତଳେ, ସବୁ ଅଫିସର, ସବୁ କ୍ଲାର୍କ। ପଇସା ନଦେଲେ ଟ୍ରାନ୍ସଫର ହେବନି, ପଇସା ନଦେଲେ କିଛି କାମ ହେବନି। ଗୋଟେ ଛୋଟ ଲେବର କାର୍ଡ଼ ହେଲେ ବି ରାମ ସାହୁ ପଇସା ନେଇକରି କରିବ, ଗୋଟେ ଛୋଟ ରେସିଡେନ୍ସ ସାର୍ଟିଫିକେଟ୍ ବି ରାମ ସାହୁ କରିବ। ଏଇଟା ହେଉଛି କଲେକ୍ଟରଙ୍କର ଧର୍ମ ପୁଅ ରାମ ସାହୁ।
ଅଫିସରମାନେ ତାଙ୍କ କଥାରେ ଉଠବସ ହେଉଛନ୍ତି। ଏଭଳି କଥା ଶୁଣିବା ପରେ ଅଫିସରମାନଙ୍କୁ ସମ୍ମାନ ଦେବାକୁ ଇଚ୍ଛା ହେବ ନା ବିଜୁ ଥିଓରି ବା ବିଜେପି ନେତା ଜଗନ୍ନାଥଙ୍କ ମାଡ଼ଫଣ୍ଡା ଆପଣେଇବା ଦରକାର? ଏମିତି ପ୍ରଶ୍ନ ଏବେ ସବୁଠି ଉଠିଲାଣି। ସରକାରୀ ବାବୁମାନେ ତାଙ୍କ ରାଜା ଘରର ଆଦବ କାଇଦା ଛାଡ଼ି ଜନସେବକ ନହେଲେ ଆଗକୁ ସ୍ଥିତି ଏଭଳି ସବୁଠି ହୋଇପାରେ ବୋଲି କୁହାଯାଉଛି। ଏଥିପାଇଁ ଅନେକ ସଚ୍ଚୋଟ ଓ ସାଧୁ ଅଫିସର ମଧ୍ୟ ପ୍ରଭାବିତ ହେଉଛନ୍ତି। ଦେଖାଯାଉ, ଦୁର୍ନୀତିଗ୍ରସ୍ତ ଅଫିସରମାନେ ଦୁର୍ନୀତିରୁ ବାହାରି ଜନସେବା କରୁଛନ୍ତି ନା ମାଡ଼ ଫଣ୍ଡା ପାଇଁ ରାସ୍ତା ଖୋଲୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।